ଜୀବନ ଯେବେ ଧୋକା ଦିଏ, ଗଢ଼ି ଉଠିଥିବା ସ୍ୱପ୍ନର ସଂସାରଟା ସେମିତି ଅଧା ଗଢ଼ା ହୋଇ ରହିଯାଏ। ଅସୁମାରୀ ଆଶା ସବୁ ଅଶ୍ରୁ ହୋଇ ବୋହିଯାଏ। ମନ ହାରିଯାଏ, ଖୁସି କ୍ଷଣିକେ ପାଣି ଫୋଟକା ପରି ମିଳେଇଯାଏ। କିନ୍ତୁ ପ୍ରେମ ମେଡିକାଲ ବେଡରେ ପୂର୍ଣ୍ଣତା ହାସଲ କରେ। କିନ୍ତୁ ମନରେ ପ୍ରଶ୍ନ ଉଠେ, ଏହା ପ୍ରେମ ଥିଲା ନା ପ୍ରତିଜ୍ଞା? ପ୍ରେମ ପୂର୍ଣ୍ଣତା ପାଇବା ପୂର୍ବରୁ ପୂର୍ଣ୍ଣାହୁତିର ପରିଣାମ କ'ଣ ଏତେ ଭୟଙ୍କର ହୋଇପାରେ? ଈଶ୍ୱରଙ୍କ ଆଶୀର୍ବାଦ କ'ଣ ଅଭିଶାପ ପାଲଟିଯାଏ? କିନ୍ତୁ ସବୁର ପରେ ପ୍ରତୀକ୍ଷାର ଅନ୍ତ ଘଟାଏ ପ୍ରେମ। ଜୀବନ ବେଦୀରେ ମେଡିକାଲ ବେଡକୁ ସାକ୍ଷୀ ରଖି ପ୍ରେମିକା ଶ୍ୱେତାଙ୍କ ସେନ୍ଥିରେ ସିନ୍ଦୁର ଭରି ଦିଅନ୍ତି ପ୍ରେମିକ ବିକାଶ। ଆବେଗ ଭରା ଆଖିରେ ଯନ୍ତ୍ରଣାର ଅଶ୍ରୁଗୁଡ଼ାକ ଅମାନିଆ ହୋଇ ବୋହିଯାଏ। କିଛି ଦିନ ପାଇଁ ଏମାନେ ପତି ପତ୍ନୀ ହୋଇଥିଲେ ବି ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହୋଇସାରିଛନ୍ତି। 4 ବର୍ଷର ପ୍ରେମ ସମ୍ପର୍କ ପରେ ହଠାତ୍ ଶ୍ୱେତାଙ୍କ ଦେହ ଖରାପ ହୋଇଯାଏ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼େ ସେ କ୍ୟାନ୍ସରର ଶେଷ ଷ୍ଟେଜରେ। ଆଉ ଏତିକି ଜାଣିବା ପରେ ଶ୍ୱେତାଙ୍କୁ ନିଜ ଜୀବନସାଥୀ କରିବା ପାଇଁ ପଣ କରି ସାରିଥିବା ପ୍ରେମିକ ବିକାଶ ମେଡିକାଲ ବେଡରେ ହିଁ ସିନ୍ଦୁର ଫୁଲମାଳ ଦେଇ ବିବାହ କରନ୍ତି, ପ୍ରେମକୁ ସାକାର କରନ୍ତି। ଏମାନଙ୍କ ପ୍ରେମ, ପ୍ରତିଜ୍ଞା ଆଉ ପ୍ରତୀକ୍ଷା ଆଜି ସାରା ଦୁନିଆର ପ୍ରେମୀଙ୍କ ପାଇଁ ପ୍ରତୀକ ସାଜି ସାରିଛି। ଏମାନଙ୍କ ପ୍ରେମ ଆଗରେ ପ୍ରେମର ବାସ୍ତବିକ ତାଜମହଲଟା ଯେମିତି ଗୁମୁରି କାନ୍ଦୁଛି। Bureau report, DNK live.